ବେଲଜ୍ୟା ହେଲେ ଯେଉଁ ଜନ, ତାଙ୍କୁ ଡରନ୍ତି ଭଗବାନ। ବସନ୍ତ ବିଶ୍ୱାଳ ମୁଣ୍ଡ ବୋଧେ ଆଉ କାମ କରୁନି। ଏଥର ବହୁତ ଖରା ହେଇଛି ପାରାଦୀପରେ, ଏଭଳିଆ ଖରା କେବେ ହେଇନଥିଲା। ତାଙ୍କ ମୁଣ୍ଡରେ ଟିକେ ଚୁଟି ନାହିଁ, ସେ ଖରା ଗୁଡ଼ା ତାଙ୍କ ମୁଣ୍ଡ ଭିତରେ ପଶିଯାଇଛି, ସେଇ ଲାଗି ସେ ବାଉଳା ଚଳାଉଛନ୍ତି। ବାପୁ ପଡ଼ା ଅପରାଧୀ ନୁହଁ, ମୁଁ ଅପରାଧୀ। ତାହେଲେ ମୁଁ ଯଦି ଅପରାଧୀ, ତାହେଲେ ଅଭୟ ସାହୁ ପୋସ୍କୋକୁ ବିରୋଧ କରି ଲୋକଙ୍କ ପାଇଁ 70 ଉପରେ କେସ୍ ଖାଇ 2 ବର୍ଷ ରହିଲେ ଜେଲ୍, ସିଏ ଅପରାଧୀ? ଢିଙ୍କିଆର ଦେବେନ୍ଦ୍ର ସ୍ୱାଇଁ ସାଧାରଣ ଲୋକଙ୍କ ପାଇଁ ଜେଏସ୍ଡବ୍ଲ୍ୟୁକୁ ବିରୋଧ କରି ବର୍ତ୍ତମାନ ସେ 1.5 ବର୍ଷରୁ ଉର୍ଦ୍ଧ୍ୱ ହେବ ଜେଲରେ ଅଛନ୍ତି। ତାଙ୍କ ନାଁରେ ବୋଧେ 30ଠୁ ଉପରେ କେସ୍ ସରକାର ଲଗେଇ ସାରିଲେଣି, ତାହେଲେ ସିଏ ଅପରାଧୀ? ବସନ୍ତ ବିଶ୍ୱାଳ ତାଙ୍କ ଜୀବନରେ କ'ଣ ଆନ୍ଦୋଳନ କରୁଛନ୍ତି? ତାଙ୍କ ଭଳିଆ ସୁବିଧାବାଦୀ ନେତା କୋଉଠି ଅଛନ୍ତି? ସେ ବା ଚରଣଚ୍ୟୁତିଆ, ସେ ବା ଗୋଡ଼ ଧରି, ସେ ବା ଭଗବାନ କହିଛନ୍ତି ସମସ୍ତଙ୍କୁ କ୍ଷମା ଅଛି, ବେଇମାନ କ୍ଷମା ନାହିଁ। ସେ ବେଇମାନିଙ୍କ ଚରମ ସୀମା। ସେ ଦାମବାବୁକୁ ବେଇମାନ କରିଛନ୍ତି, ବିଜେଡ଼ି ଦଳକୁ ବେଇମାନ କରିଛନ୍ତି, ବିଜେଡ଼ି କର୍ମୀକି ବେଇମାନ କରିଛନ୍ତି। ସିଏ ରହୁଥିଲେ ପାରାଦୀପ ବୃନ୍ଦାବନ କଲୋନୀରେ, ମୁଁ ରହୁଥିଲି ପାରାଦୀପ ନୂଆ ବଜାରରେ। ମୁଁ ପଢ଼ୁଥିଲି ପାରାଦୀପ ପୋର୍ଟ ଟ୍ରଷ୍ଟ ହାଇସ୍କୁଲରେ, ମୋର ମାଟ୍ରିକ ବ୍ୟାଚ୍ ହେଉଛି 86, ମୁନାପତି ମୋ କ୍ଲାସମେଟ୍। ସିଏ ପଢ଼ୁଥିଲେ ସଞ୍ଜୟ ଗାନ୍ଧୀ ହାଇସ୍କୁଲରେ, ତାଙ୍କ ମାଟ୍ରିକ ବ୍ୟାଚ୍ 1985। ମୁଁ ଯେତେବେଳେ ବୃନ୍ଦାବନ କଲୋନୀ, ସାଗର ଆଉ ମଣ୍ଡଳ ବୋଲି ମୁଁ 2 ଜଣ ସାଙ୍ଗ ଥାନ୍ତି, ମୁଁ ତାଙ୍କ ପାଖରେ ଟ୍ୟୁସନ୍ ପାଇଁ ଯାଏ। ସେତେବେଳେ ବସନ୍ତ ବିଶ୍ୱାଳ ଢାଳ ଧରି ବୃନ୍ଦାବନ କଲୋନୀରୁ ପଡ଼ିଆକୁ ଝାଡ଼ା ଯାଆନ୍ତି। ମୁଁ ତାଙ୍କୁ ଦେଖିନି? ତାଙ୍କୁ କଣ ପାରାଦୀପ ଲୋକ ଦେଖିନାହାନ୍ତି? 1995ରେ ମୋର ରାଜନୀତି କ୍ୟାରିୟର। 1997 ମସିହାରେ ମୁଁ ପ୍ରଥମ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ହୋଇଥିଲି। ଯୁବ କଂଗ୍ରେସ ସଭାପତି ଥିଲି କୁଜଙ୍ଗର, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଥିଲି, ଜିଲ୍ଲା କଂଗ୍ରେସ କମିଟିର ମୁଁ ସାଧାରଣ ସମ୍ପାଦକ ଥିଲି। ସିଏ 2000 ମସିହାକୁ ମୁନାପତି ଯେତେବେଳେ 2000 ମସିହାରେ ପାରାଦୀପର ବିଜେଡ଼ିର ନେତୃତ୍ୱ ନେଉଥିଲେ, ସେ ମୁନାପତି ପାଖକୁ ଗୋଡ଼ାଣିଆ ହେଇକିରି ଗୋଟେ କାଉନସିଲର ହେଇଥିଲା। 2005ରେ ଯେତେବେଳେ ମୁନାପତି ମରିଗଲେ, ସେତେବେଳେ ବସନ୍ତ ବିଶ୍ୱାଳ କ୍ୟାଲିଭର ଗାଡ଼ି ଚଢ଼ୁଥିଲେ, ସେ ମଡ଼ଗାଡ଼ିରେ ଦୌଡ଼ି ଦୌଡ଼ି ଗୋଡ଼ା ହେଇଥିଲା, ପାରାଦୀପରେ ସମସ୍ତେ ଦେଖିଛନ୍ତି। 2005 ପରେ ଦାମବାବୁ ସେତେବେଳେ ଯେତେବେଳେ ଆସନ୍ତି, ଧ୍ରୁବ ମହାନ୍ତିଙ୍କର ଯେଉଁ ଅଛି ସ୍ୱସ୍ତି ହୋଟେଲ, ସେଠି ସେ ବସନ୍ତି। ଇଏ ଯିବ, ଦାମବାବୁଙ୍କ ଗୋଡ଼ରୁ ଚପଲଟି କାଢ଼ିବ, ପଲିସ କରିବ, ପୁଣି ତାଙ୍କ ଗୋଡ଼ରେ ପୁରେଇବ ଏବଂ ପାନ ନେଇକି ଦେବ। ତେଲେଇକିରି 2010 ମସିହାରେ ମଞ୍ଜୁଲତା ଜେନା ହେଲେ ଚେୟାରମ୍ୟାନ, ଇଏ ହେଲା ଭାଇସ୍ ଚେୟାରମ୍ୟାନ, ତାକୁ ଦାମବାବୁ କଲେ। ପାରାଦୀପରେ ସବୁ ବିଜେଡ଼ି ଲୋକ ଜାଣିଛନ୍ତି, ତାଙ୍କୁ ତାଙ୍କ କାର୍ଯ୍ୟ କରେଇ ଦେଇନଥିଲେ, ତାଙ୍କୁ ଡୋମିନେଟ୍ କରି କାମ କରିଥିଲେ। ତାପରେ 2015 ମସିହାରେ ତାଙ୍କୁ ଦାମବାବୁ ଚେୟାରମ୍ୟାନ କଲେ। ଆଉ ପ୍ରଥମେ ସେ ଦାମବାବୁକୁ ବେଇମାନ କରିବା ଲୋକ, ସେ କେଇଟା କର୍ମୀକୁ ମଣିଷ କରିଛନ୍ତି? ରମେଶ ସାନ୍ତରା ଚେୟାରମ୍ୟାନ ଥିଲେ, ଏନ୍ଏସି ଚେୟାରମ୍ୟାନ 5 ବର୍ଷ, ନିହାତି ସାରା ପାରାଦୀପ ଜାଣିଛି, 15 ଜଣଙ୍କୁ ନିହାତି ଅତି କମରେ କୋଟିପତି କରିଥିବେ, ନିହାତି 200 ପିଲାଙ୍କୁ ଥଇଥାନ କରିଥିବେ, ମୋଟର ସାଇକେଲ ଚଢ଼ିଥିବେ। ବସନ୍ତ ବିଶ୍ୱାଳ କେଇଟା ବିଜେଡ଼ି କର୍ମୀକି ମଣିଷ କରିଛି? ବିଜେଡ଼ି ନାଁରେ ବସନ୍ତ ବିଶ୍ୱାଳର ଭୋଟ ଅଛି। ଦେଖିବା ଆଜି ସେ ବିଜେଡ଼ି ଯାଉ, ତା ପଛରେ ଗୋଟିଏ ଲୋକ ତା ଗାଡ଼ି ପଛରେ ବସିବାକୁ ମିଳିବେ? ସେ ବିଜେଡ଼ି ଲୋକଙ୍କୁ ବେଇମାନ କରିନି, ବିଜେଡ଼ି କର୍ମୀକି ବେଇମାନ କରିନି, ବିଜେଡ଼ି ନେତାଙ୍କୁ ବେଇମାନ କରିନି। 2019ରେ ଯେତେବେଳେ ସନ୍ଦୀପ ରାଉତରାୟ ଟିକେଟ ପାଇଲେ, ସେତେବେଳେ ଭୁବନେଶ୍ୱରରେ କାଳୀ ମନ୍ଦିରରେ ବାପି ସର୍କଲ ସହିତ ସମଝୋତା କଲା। ବିଜେଡ଼ିରେ 2019 ନିର୍ବାଚନ ସେ ସହଯୋଗ କରିନଥିଲା, ଏକଥା ସମସ୍ତେ ଜାଣିଛନ୍ତି। ଏବଂ 2020 ମସିହାରେ ମୁଁ ଯେତେବେଳେ ଟ୍ୟାଙ୍କରର କିଛି ଡ୍ରାଇଭର, ଟର୍ମିନାଲରେ ଟ୍ୟାଙ୍କରର ଡ୍ରାଇଭର ଏବଂ କିଛି ମାଲିକ ଆସି ମୋ ପାଖରେ ପହଞ୍ଚିଲେ ଯେ ଆଜ୍ଞା, 15 ବର୍ଷ ହେଲା ବସନ୍ତ ବିଶ୍ୱାଳ ଅଛନ୍ତି, ସେଠି ସଭାପତି ଅଛନ୍ତି, ଆମର ଗୋଟେ ୱେଲଫେୟାର ଫଣ୍ଡ ଅଛି, ସେ ଫଣ୍ଡକୁ ପଇସା ଯାଏ, କିନ୍ତୁ ଦେଖିଲା ବସନ୍ତ ବାବୁ ସିଂହଭାଗ ନେଇଯାଆନ୍ତି, ଆମେ କିଛି ପାଉନୁ। ୱେଲଫେୟାର ଫଣ୍ଡରେ ଟଙ୍କାଟା ନେଇ ଆମ ଡ୍ରାଇଭର ମାନଙ୍କୁ ସାହାଯ୍ୟ ପାଇପାରୁନାହାନ୍ତି। ମୋତେ ନେତା କଲେ। ମୁଁ ଆସି ସେଠି ଯାକ ତାଙ୍କର ଯେଉଁ କଲେକ୍ସନ ହେଉଥିଲା ବନ୍ଦ କଲି, ତାଙ୍କ ଅଫିସ ମଧ୍ୟ ତାଲା ମାଇଲି। ସେତେବେଳେ ଦେଖିଲା ବେଳକୁ 2.5 କୋଟି ଟଙ୍କାର ଘୋଟାଲା ହେଇଛି। କିନ୍ତୁ ବସନ୍ତ ବିଶ୍ୱାଳ ଏତେ ଚତୁର, ତା ଦେହରେ ତାଙ୍କ ଦସ୍ତଖତ ନାହିଁ। ତାଙ୍କର ଯେଉଁ ଲୋକ ରଖିଥିଲେ ସେ ଦସ୍ତଖତ ମାରି ପଇସା କଲେକ୍ସନ କରାନ୍ତି, କେଉଁ ଗାଡ଼ିରୁ 100 ଟଙ୍କା, କେଉଁ ଗାଡ଼ିରୁ 150 ଟଙ୍କା, ଏବଂ 2.5 କୋଟି ଟଙ୍କା ଘୋଟାଲା ହେଇଥିଲା। ଆପଣମାନେ ମଧ୍ୟ ଥିଲେ, ପାରାଦୀପ ଆଦର୍ଶ ଥାନାରେ ଆମେ ଏଫଆଇଆର ଦେଇଥିଲୁ। କିନ୍ତୁ ଦେଖିଲା ବେଳକୁ ଯେହେତୁ ସେ ସରକାର ଅଛନ୍ତି, ତାକୁ ରଫାଦଫା କରିଦେଇଥିଲେ। ଏଇଠି ଗୋଟେ ଶ୍ରମିକ ନେତା ଟ୍ରଷ୍ଟି ଜିତିଲେ ବୋଲି ତାଙ୍କୁ ପ୍ଲାନ୍ କରିକିରି ତାଙ୍କୁ ଜେଲରେ ପୁରାଇ ନଥିଲେ। ମୁଁ ମଧ୍ୟ ଯେଉଁ ଜେଲ୍ ଯାଇଥିଲି, କେବେ ଯାଇଥିଲି? ପାରାଦୀପ ମ୍ୟୁନିସିପାଲିଟି ନିର୍ବାଚନ ପୂର୍ବରୁ ଯାଇଥିଲି ଏବଂ ସେ ବି ସିଣ୍ଡିକେଟର ଚକ୍ରାନ୍ତ। ମୁଁ କ'ଣଟା କରିଥିଲି? କୋଉଠି ବୋମା ମାଡ଼ କରିଥିଲି? କାହାକୁ ବନ୍ଧୁକରେ ମାରିଥିଲି ନା ମହେନ୍ଦ୍ର ସ୍ୱାଇଁକି ମାରିଥିଲି ନା ମୁନାପତିକି ମାରିଥିଲି? କ'ଣଟା କରିଥିଲି? ନୀଲଜ କହୁଛୁ କ'ଣ ନା ମୁଁ ଅପରାଧୀ? ତାର ଲଜ୍ଜା ନାହିଁ ବୋଧେ। ପାରାଦୀପ ଲୋକ ତାକୁ କୋଉ ଭଳିଆ ଘୃଣା କଲେ ସେ ବୋଧେ ଜାଣିପାରୁନି। ଖାଲି ବିଜେଡ଼ି ଦଳରେ ଅଛି ବୋଲି ବଞ୍ଚି ଯାଉଛି। ଦେଖିବା, ଆଜି ତାକୁ ବିଜେଡ଼ି ଦଳ ବିଦା କରିଦେଉ, ସେ ପାରାଦୀପ ରହିପାରିବ ତ? ତାକୁ ତାରି ବିଜେଡ଼ି ଲୋକ ରଖିଦେବେ ତ? ବିଜେଡ଼ି ଲୋକ ଅଭିଶାପରେ ସେଟା ଜଳିଯିବ। ତ ମୁଁ ଆଉ ବେଶୀ କିଛି ତା ବିଷୟରେ କହିବିନି। ସିଏ କିବା ଲୋକ, ତା ସାଙ୍ଗେ କହିବି, ସେ ଗୋଡ଼ ଧରିକିରି ନେତା ହେବା ଲୋକ, ତା ବିଷୟରେ ମୁଁ ଆଉ ବେଶୀ କ'ଣ କହିବି? ସିଏ କ'ଣ କହିବ, ତା କଥା କିଏ ଶୁଣିବ? ତାହେଲେ 23 ବର୍ଷ ହେଲା ଆମେ ତ ବିରୋଧୀ ଦଳରେ ଅଛୁ, ତାହେଲେ ଆମେ ଦାଦାଗିରି କୋଉଠି କଲୁ, କୋଉଠି କ'ଣ କଲୁ? ଲୋକମାନେ ଦେଖୁନା, ଜମିହରାଙ୍କ ପାଇଁ 4 ବର୍ଷ ହେଲା ଅଭୟ ସାହୁ, ମୁଁ ଶାରଦା ଜେନା ଆନ୍ଦୋଳନ କରୁଥିଲୁ। ସେ ଟାଇମରେ 6ଟା କେସ୍ ଆମ ନାଁରେ ଲାଗିଥିଲା। ସେ କ'ଣ ଅପରାଧୀ?
ଲୋକଙ୍କ ପାଇଁ ବାହାରିବ ଅପରାଧୀ? ତାହେଲେ ମୁଁ ଅପରାଧୀ କୋଉଠି କହିଲି? ନାଇଁ, ସିଏ ଭାବିଥିଲେ କ'ଣ ନା ପ୍ରକାଶ ତ୍ରିପାଠୀକି ଜେଲରେ ପୁରେଇ ଇଏ ଯୋଉ ପାରାଦୀପରେ ଆସି ସଂଗଠନ ନେତୃତ୍ୱ ନେଉଛନ୍ତି, ସଂଗଠନ କରୁଛନ୍ତି, ତେଣୁ ତାଙ୍କୁ ସେଇଟା ପସନ୍ଦ ହଉନି। ତେଣୁ ସିଏ ଚାହିଁଥିଲେ କ'ଣ, ପ୍ରକାଶ ତ୍ରିପାଠୀକି ଆମେ ଡରେଇ ଦେବୁ। ଯେମିତି ଗୋଟେ ଶ୍ରମିକ ନେତାକୁ ଜେଲରେ ପୁରେଇଲେ, ସିଏ ଏକ ନମ୍ବର ଟ୍ରଷ୍ଟି ହେଲେ, ତାକୁ ଏମିତି ଡରେଇଲେ ସିଏ ଆସି ଚୁପଚାପ ରହିଲା। ପ୍ରକାଶ ତ୍ରିପାଠୀ କ'ଣ ସେଇଆ? ପ୍ରକାଶ ତ୍ରିପାଠୀ ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ, ଯୋଉ ଜାଗାରେ ଜନ୍ମ ହେଇଛି ପୁରା ବୀର ମାଟିରେ, କୁଜଙ୍ଗ ମାଟିରେ, ଷଣ୍ଡରାଜାଙ୍କ ମାଟିରେ, ମୁଁ ଡରିଯିବି? ଲୋକଙ୍କ ପାଇଁ ଯେ ଲଢ଼ିଛି ସେ କାହାକୁ ଡରେଇନି। ଆମେ ବସନ୍ତ ବିଶ୍ୱାଳ ଭଳିଆ ଭୀରୁ ନୁହଁ କି ଗୋଡ଼ ଚଟା ନୁହଁ କି ପାଦ ଚଟା ଆମେ ନୁହଁ କି ଲୋକଙ୍କୁ ବେଇମାନ କରିବା ଆମେ ଜାଣିନୁ, ଦଳକୁ ବେଇମାନ କରିବା ଆମେ ଶିଖିନୁ। ଅସୁବିଧା କ'ଣ ହେଲା? ଯେକୌଣସି ଦଳରେ ସ୍ୱଚ୍ଛତା ରହିବା ଦରକାର। ଜଣେ ଅପରାଧୀକି ତମେ କରିବ ଜିଲ୍ଲାର ଉପସଭାପତି, ଗଣତାନ୍ତ୍ରିକ ରାଷ୍ଟ୍ର ସମସ୍ତ ରଙ୍ଗର ଅଧିକାର ଅଛି ବିରୋଧ କରିବାର। ବିରୋଧ କଲେ ତ ଅସୁବିଧା କ'ଣ ହେଇଗଲା? ମୁଁ ତ ପ୍ରପର ଫୋରମରେ ଆସି ବିରୋଧ କରିଛି, ଅସୁବିଧା କୋଉଠି ରହିଲା? ଆଉ ଯଦି ବସନ୍ତ ବିଶ୍ୱାଳ କହୁଛି ମୁଁ କିଛି ଜାଣିନି, ସେ ତ ନିଜେ ବାଇଟରେ କହିଛି ଯେ ମୋର ବେପାର ନାହିଁ, ମୁଁ କୌଣସି ବେପାରରେ ପଶେଇନି, ମୋର କୌଣସି ବେପାର ନାହିଁ। ତାହେଲେ ସେ ତ ବେପାର କରିନି କି ସେ ସରକାରୀ ଚାକିରି କରିନି। ତାହେଲେ ଆମରି ହସ୍ପିଟାଲ ପାଖରେ ତାର ଗୋଟେ ବିରାଟ ଅଟ୍ଟାଳିକା ଅଛି, ତା ଦାମ ମିନିମମ୍ 3 କୋଟି ଟଙ୍କା ହବ। ସେ କୋଉଠୁ ଆଣିଲା? ସ୍କର୍ପିଓ ଗାଡ଼ି ଚଢୁଛି 25 ଲକ୍ଷ ଟଙ୍କା ଦେଇ, ସେ କୋଉଠୁ ଆଣିଲା? ତା ଅବସ୍ଥା ତ ଦୟନୀୟ ଥିଲା। ବିଶ୍ୱାଳ ତାହେଲେ ଆଣିଲା କୋଉଠୁ? ସେ ତାହେଲେ କରୁଛି କ'ଣ? ସେଟା ତଦନ୍ତ କରାଯାଉ। ମୁଁ ତ ଦିଟା ପ୍ରଶ୍ନ ପଚାରିଥିଲି, ସେ ସିଧା ଉତ୍ତର ରଖୁନି। ନାଇଁ, ମୁଁ ବାପୁ ପରିଡ଼ା ଭଳିଆ ଅପରାଧୀ କି ଉପସଭାପତି କରିନାହିଁ, ନାଇଁ ମୁଁ ବାପି ସର୍କି ଭଳିଆ ଅପରାଧୀ ସାଙ୍ଗରେ କୌଣସି ମେଣ୍ଟ କରିନାହିଁ। ତା ଛାତିରେ ଦମ ଅଛି, ସେ କଥା କହିପାରିବ? ମେଣ୍ଟ କରିନି, ତାହେଲେ ଆମ ପାରାଦୀପ ଆମ ପ୍ରଗତିରେ ଭାଇସ୍ ଚେୟାରମ୍ୟାନ କେମିତି ଜିତିଲା? ତାର ତ 9ଟା ଥିଲା, ବିଜେଡିରୁ ଗୋଟା ଭୋଟ ଆସିଲା। ଏ କଥା ସମସ୍ତେ ଜାଣିନାହାନ୍ତି? ସେ ବେଲଜ୍ୟା ମୁହଁରେ କହୁଛି ନା, ଆଉ ଛାତିରେ ଛେପକେ କହିପାରିବ? ସିଏ କହିଲେ କ'ଣ ହବ? ଲୋକ କ'ଣ ବୁଝିନାହାନ୍ତି? କେହି ଏକଥା କହୁନଥିଲେ। ମୁଁ ଏଇଟା ପ୍ରତିବାଦ କରିବାରୁ ବର୍ତ୍ତମାନ ଲୋକଙ୍କ ପାଖକୁ କଥା ଯାଉଛି। ତେଣୁ ତାକୁ ଏକ୍ସପୋଜ ହେଇଗଲା ବେଳକୁ ତା ମୁଣ୍ଡଟି କାମ କରୁନି, ସେ ବିଳି ବିଳି ହେଉଛି। କିଛି ନାହିଁ, ଏକଥା ତଦନ୍ତ ହଉ। ପାରାଦୀପରେ ସବୁ ଠିକାଦାର କାମ କରନ୍ତୁ, ସବୁ ଲୋକାଲ ଲୋକ ନିଯୁକ୍ତି ପାଇବାର ସୁଯୋଗ ପାଆନ୍ତୁ। ଯେହେତୁ ଏଠି ଶିଳ୍ପ ହେଉଛି, ଏଇଟା ମୁଖ୍ୟ ହେଉଛି କ'ଣ ନା ଯେହେତୁ ସରକାରୀ ଦଳରେ ହେଲେ ଏଗୁଡ଼ା ସବୁ କରନ୍ତି, କିନ୍ତୁ ସରକାରୀ ଦଳର ନେତା ବର୍ତ୍ତମାନ କହିଲେ ପାରାଦୀପରେ ବସନ୍ତ ବିଶ୍ୱାଳ, ଯେହେତୁ ସେ ବିଜେଡି ସଭାପତି ଏବଂ ମ୍ୟୁନିସିପାଲିଟି ଅଧ୍ୟକ୍ଷ, ତେଣୁ ସିଏ ଏକଥା କରିବା କଥା। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ସିଏ ଏକଥା ନ କରିକି ବାପି ସର୍କିଲ ବାପୁ ପଡ଼ା ଭଳିଆ ଅପରାଧୀ ସାଙ୍ଗରେ ହାତ ମିଳେଇ ଚୁପ୍ତରେ ବସିକିରି ପଛରେ ମାଲଟା ନେଉଛନ୍ତି, କହୁଛନ୍ତି କହିଲେ ମୁଁ କିଛି ଜାଣିନି।